ଏହି କାହାଣୀ ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ କି ସତରେ କ'ଣ ଆମକୁ ରାଗ ଆସେ ନା ଆମେ ଜାଣିଶୁଣି ରାଗୁଛେ? ଜଲ୍ଦି କମେଣ୍ଟ କର, ତାପରେ ଆମେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କରିଦେଲ? ଚାଲନ୍ତୁ ଏବେ ଆମେ ଏହାକୁ ଏକ ଏକ୍ଜାମ୍ପଲ୍ ସହ ବୁଝିବା। ମନେକର କେଉଁ ହୋଟେଲରେ ୱେଟର ତୁମକୁ କଫି ଦେବା ସମୟରେ ତୁମ ଡ୍ରେସ୍ ଉପରେ କଫି ପଡ଼ିଯାଏ, ତ ତୁମେ କ'ଣ କରିବ? ତାକୁ ଦୁଇ ଚାରି ପଦ ଶୁଣେଇବ ଆଉ ତୁମ ପାଟିକୁ ଯାହା ଆସିବ ତାହା କହିବ। ହେଇପାରେ ତୁମେ ତାକୁ ଗାଳି ବି ମଧ୍ୟ ଦେଇପାର। ଆଉ ଠିକ୍ ସେମିତି ଯଦି ତୁମ ବସ୍ ସାଥିରେ ହୁଏ, ତ ତୁମେ ନିଜେ ତାଙ୍କ ଡ୍ରେସ୍ ସଫା କରିବ ଆଉ କହିବ, ସରି ସାର୍, ନେକ୍ସଟ ଟାଇମ୍ ଆଉ ଏମିତି ହେବନି। ମାନେ ସେମ୍ କଣ୍ଡିସନରେ ତୁମେ ଗୋଟେ ସାଇଡ଼୍ ରାଗିଲ ଆଉ ଗୋଟେ ସାଇଡ଼୍ ରାଗିଲ ନାହିଁ। ୟା ମାନେ ରାଗ ଆମ କଣ୍ଟ୍ରୋଲରେ ଅଛି। ଯଦି ଆମ କଣ୍ଟ୍ରୋଲରେ ନଥାନ୍ତା ତ ଆମେ ଦୁଇ ଜଣଙ୍କ ଉପରେ ରାଗିଥାନ୍ତେ, ନହେଲେ ଦୁଇ ଜଣଙ୍କ ଉପରେ ରାଗିନଥାନ୍ତେ। କିନ୍ତୁ ସେମ୍ କଣ୍ଡିସନରେ ଆମେ ଗୋଟେ ସାଇଡ଼୍ରେ ରାଗିଲେ ଆଉ ଗୋଟେ ସାଇଡ଼୍ରେ ରାଗିଲେ ନାହିଁ। ୟାର ସିଧା କଥା ଏଇଆ କି ଯେ ରାଗ ଆମକୁ ଆସେନି, ଆମେ ରାଗିଥାଉ ଆଉ ଆମେ ସେଇମାନଙ୍କ ଉପରେ ରାଗିଥାଉ ଯିଏ ଆମ ରାଗକୁ ସହିପାରନ୍ତି ବା ଆମେ ଯାହାକୁ ଛୋଟ ନଜରରେ ଦେଖିଥାଉ। ଆମର ଏହି କିଛି କ୍ଷଣକର ରାଗ ଆମ ଜୀବନର ବହୁତ କିଛି ଜିନିଷ ବର୍ବାଦ କରିଦେଇଥାଏ, ସେ ଆମର କାମ ହେଉ ବା ଆମର ରିଲେସନ୍। ଗୋଟେ କାହାଣୀ ଶୁଣାଉଛି, ତାପରେ ତୁମକୁ ଫିଲ୍ ହେବ ଯେ ରାଗକୁ ପାଳିବା କେତେ ଖରାପ ଅଟେ ଆଉ କେମିତି ଆମର କିଛି ସମୟର ରାଗ ପାଇଁ ଆମର ସାରା ଜୀବନ ବର୍ବାଦ ହୋଇଯାଏ। କାହାଣୀ ଏହା କି ଯେ ରାତିର ସମୟ ଥିଲା, ସବୁ ଦୋକାନ ବନ୍ଦ ଥିଲା। ସେତେବେଳେ ଗୋଟେ ସାପ ଗୋଟିଏ ଦୋକାନ ଭିତରେ ପଶିଯାଏ ଆଉ ସେ ଦୋକାନ ଭିତରକୁ ଯିବା ସମୟରେ ଗୋଟିଏ କୁରାଢ଼ୀରେ ତା'ର ଦେହ ଘଷି ହୋଇଯାଏ ଆଉ ତା'ର ଶରୀରରେ ଟିକେ ମାଡ଼ ହେଇଯାଏ। ଏସବୁ ଦେଖି ସାପକୁ ବହୁତ ଜୋରରେ ରାଗ ଆସେ ଆଉ ସେ କୁରାଢ଼ୀକୁ ଚୋଟ ମାରିବାକୁ ଲାଗେ। ଆଉ ଯେମିତି ସେ କୁରାଢ଼ୀକୁ କାମୁଡ଼ିବାକୁ ଲାଗେ, ତା ପାଟି ପୁରା ରକ୍ତରେ ଭିଜିଯାଏ। ତାକୁ ବହୁତ କଷ୍ଟ ହୁଏ। ସାପକୁ ଲାଗେ କି ଏଇ କୁରାଢ଼ୀ ତା'ର ଶତ୍ରୁ ଅଟେ ଆଉ ତାକୁ ବୋଧେ ମାରିବା ପାଇଁ ଏମିତି ଆକ୍ରମଣ କରୁଛି। ତ ସାପକୁ ବହୁତ ଜୋରରେ ରାଗ ଆସେ ଆଉ ସେ ରାଗରେ ତା'ର ପୁରା ଶରୀରକୁ ସେଇ କୁରାଢ଼ୀ ଚାରିପଟେ ଗୁଡ଼େଇ ଦିଏ ଆଉ ସାପ ସେଇଠି ହିଁ କାଟି ହୋଇ ମରିଯାଏ। ସେଇ କୁରାଢ଼ୀର କିଛି ବି ହେଲାନି, କିନ୍ତୁ ସାପଟି ମରିଗଲା। ତ କ'ଣ ସେଇ ସାପକୁ କୁରାଢ଼ୀ ମାରିଦେଲା? ନା, ସାପ ମରିଲା ତା ରାଗ ପାଇଁ। ତା ରାଗ ହିଁ ତା'ର ମୃତ୍ୟୁର କାରଣ ଥିଲା। ଯଦି ପ୍ରଥମ ଥର କାଟି ହେବା ପରେ ତାକୁ ସେ ଇଗ୍ନୋର କରିଦିଅନ୍ତା ତ ସେ ତା ଜୀବନ ବଞ୍ଚେଇ ପାରନ୍ତା, କିନ୍ତୁ ତା'ର ରାଗ ହିଁ ତାକୁ ମାରିଦେଲା। ରାଗରେ ଆମେ ଓଭର ରିଆକ୍ଟ କରିଥାଉ, କିନ୍ତୁ ଖରାପ ଆଉ କାହାର ନୁହେଁ, ଆମର ହିଁ ହେଇଥାଏ। ରାଗରେ ଆମେ ସାମ୍ନା ଲୋକକୁ ଯାହା ଇଚ୍ଛା ତାହା କହିଦେଉ। ରାଗରେ ଆମେ ସାମ୍ନା ଲୋକକୁ ଭଲ ଖରାପ କହିଥାଉ। ତୁମକୁ ଲାଗୁଛି କି ସାମ୍ନା ଲୋକକୁ ହର୍ଟ ହେବ, କ୍ଷତି ହେବ ବୋଲି? ନା, ତମର ହିଁ କ୍ଷତି ହୁଏ, ତମକୁ ହିଁ ହର୍ଟ ହୁଏ। କ'ଣ ତୁମକୁ ଏମିତି କେବେ ଲାଗିଛି କି ରାଗି ସାରିଲା ପରେ କି ତୁମେ ଜଣଙ୍କ ଉପରେ ବହୁତ ରାଗିଲ, ତାକୁ ହର୍ଟ କରିଲ, ଯାହା ଇଚ୍ଛା ତାହା କହିଲ, ସାରା ଜୀବନ ପାଇଁ ତା ସାଥିରେ ରିଲେସନ୍ ବି ଖରାପ କରିଦେଲ? ଏଇସବୁ କରିସାରିଲା ପରେ ଯେତେବେଳେ ତୁମ ରାଗ ଶାନ୍ତ ହୁଏ, ତୁମକୁ ଏମିତି ଲାଗେ କି ୟାର, ମୁଁ କେତେ ଭଲ କାମ କରିଲି, ମୋ ପାଇଁ କାହାକୁ ଦୁଃଖ ପହଞ୍ଚିଲା, ମୁଁ ସାରା ଜୀବନ ପାଇଁ ତା ସାଥିରେ ମୋ ସମ୍ପର୍କକୁ ଖରାପ କରିଦେଲି, ସତରେ ମୁଁ କେତେ ଭଲ କାମ କରିଛି ନା? କ'ଣ କେବେ ଲାଗିଛି ଏମିତି? ନାଇଁ ନା? କାହିଁକି ନା ତମେ ଜଣେ ଭଲ ମଣିଷ ଅଟ। ସେଇ ସମୟରେ ତୁମେ ଯାହା କିଛି କହିଲ ସେଇଟା ତମେ କହିନ, ରାଗ ହିଁ ତୁମ ଦ୍ୱାରା ଏସବୁ କହିଛି। ବଟ୍ ପ୍ରକୃତରେ ତମେ ଜଣେ ବହୁତ ଭଲ ମଣିଷ ଅଟ। ଏବେ ତୁମକୁ ରିଏଲାଇଜ୍ ହେଉଛି ନା କି ମୁଁ କେତେ ବଡ଼ ଭୁଲ କରିଦେଲି ବୋଲି? ଯେମିତିକି ମୁଁ ତୁମକୁ ଷ୍ଟାର୍ଟିଂରୁ କହିଥିଲି, ତୁମେ ସେଇମାନଙ୍କ ଉପରେ ରାଗିପାରିବ ଯାହାଙ୍କୁ ତୁମେ ଛୋଟ ନଜରରେ ଦେଖୁଥିବ, ନହେଲେ ଯିଏ ତୁମ ରାଗକୁ ସହିପାରୁଥିବ। ଯଦି ସେମାନେ କିଛି ଛୋଟ ମୋଟ ଭୁଲ କରିଦିଅନ୍ତି, ନହେଲେ ଆମ କଥା ନ ଶୁଣନ୍ତି, ତ ଆମକୁ ରାଗ ଲାଗେ। କିନ୍ତୁ ଯଦି ତୁମକୁ ଗୋଟେ ସାପ କାମୁଡ଼ି ଦିଏ, ତ କ'ଣ ତୁମେ ତା ଉପରେ ରାଗିପାରିବ? ନାହିଁ। ନେକ୍ସଟ ଟାଇମ୍ ଦେଖିଲା ପରେ ତୁମେ ସାପକୁ ତା ପାଖକୁ ଯିବାକୁ ତୁମେ ସାହସ ବି କରିବନି, କାହିଁକି ନା ସାପର ତୁମେ କିଛି ବି କରିପାରିବନି। ତୁମେ ଖାଲି ସେଇମାନଙ୍କ ଉପରେ ରାଗିପାରିବ ଯାହାର ତୁମେ କ୍ଷତି କରିପାରିବ।
ତମେ ତମ ବସ୍ ଉପରେ କେବେ ରାଗିକି ଦେଖ ତ, କେବେ ରାଗିପାରିବନି। କାହିଁକି ନା ରାଗିଲେ ତମେ ନିଜର ହିଁ କ୍ଷତି କରିବ, ତମ ବସ୍ର କିଛି କ୍ଷତି କରିପାରିବନି। ତମେ ସେଇମାନଙ୍କ ଉପରେ ରାଗିପାରିବ ଯିଏ ତମ ନଜରରେ ଛୋଟ ହୋଇଥାଏ, ନହେଲେ ଯିଏ ତମ ରାଗକୁ ସହିପାରେ, ତମ କଥା ଶୁଣି ଯେ କିଛି କୁହେନି। ପ୍ରକୃତରେ ଏଇସବୁ କରି ତମେ ନିଜର ବି କ୍ଷତି କରୁଛ। ତ ଏହାର ସଲ୍ୟୁସନ୍ କ'ଣ? ଆମେ କ'ଣ କରିବା? ଆନ୍ସର୍ ଏହା କି ଯେ ଆମକୁ କିଛି କରିବାର ହିଁ ନାହିଁ। ପ୍ରୋବ୍ଲେମ୍ ତ ସେତେବେଳେ କ୍ରିଏଟ୍ ହୁଏ ଯେତେବେଳେ ଆମେ କିଛି ରିଆକ୍ସନ୍ କରୁ, ଯେତେବେଳେ ଆମେ କିଛି କରିବା ପାଇଁ ଟ୍ରାଏ କରୁ। ଏହି ସମୟରେ କିଛି ବି କରନି। କିଛି ସମୟ ପରେ ତୁମ ରାଗ ଅଟୋମେଟିକ୍ ଶାନ୍ତ ହୋଇଯିବ ଆଉ ତୁମକୁ ଏହା ଫିଲ୍ ହେବ କି ଭଲ ହେଲା ମୁଁ ସେଠି ରାଗିନି, ଅଦରୱାଇଜ୍ ସେଠି ବହୁତ କିଛି ଖରାପ ହୋଇଥାନ୍ତା। ତୁମେ ଜାଣିଛ, ରାଗିଥିବା ସମୟରେ ତୁମେ ଆଉ କିଛି ଭାବିଥାଅ, ଆଉ ରାଗ ଶାନ୍ତ ହେଲା ପରେ ଆଉ କିଛି। ଯେତେବେଳେ ତୁମେ ରାଗରେ ଥାଅ, ସବୁବେଳେ ନେଗେଟିଭ୍ ହିଁ ଭାବିଥାଅ। ସେଇଥିପାଇଁ ଏହି ସମୟରେ କିଛି ବି କୁହନି, ଶାନ୍ତ ରୁହ ଆଉ ନିଜର ଭୁଲକୁ ସ୍ୱୀକାର କର। ଦେଖିବ, ଏମିତିରେ ହିଁ ତୁମର ଅଧାରୁ ଅଧିକ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ଆପଣମାନଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଏକ ନୂଆ ଭିଡ଼ିଓରେ ଏକ ନୂଆ କାହାଣୀରେ। ଚାଲ ଫିର୍ ଟାଟା।